ହଁ।
Orange.
ଏଇଟା?
Banana.
ଏଇଟା?
Pomegranate.
ଏଇଟା? Pear.
Pear. Grapes. Papaya.
ତ hey friends, good evening to all of you. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ସହପରିବାର ବହୁତ ଖୁସିରେ ସୁସ୍ଥ ରୁହନ୍ତୁ, ବହୁତ ଦୀର୍ଘ ଆୟୁଷ ହଉ। ଆଉ ଆପଣ ଯେଉଁ ମୋ ଆପଣଙ୍କ ରିକମେଣ୍ଡ ଯେଉଁ ଭିଡ଼ିଓଟା ଥିଲା, ମାନେ ପିଛଲା ଭିଡ଼ିଓରେ ମୋର ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋର ମାନେ ଗୋଟେ ଦିନରେ 400 କେବେ ବି ଟପି ନଥିଲା, ମାନେ ଗୋଟେ ଭିଡ଼ିଓରେ ଭ୍ୟୁ। ଯେହେତୁ ମୁଁ ନୂଆ ଅଛି, ତ ଏଇ ଭିଡ଼ିଓରେ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି ଆଉ ଆପଣମାନଙ୍କ ପାଖେ ସେତିକି କୃତଜ୍ଞ। ତ ମୁଁ ଅଫିସରୁ ଇଭିନିଂରେ ଫେରି ଆସୁଛି। ଆଜି ଅଫିସରେ ବହୁତ କାମ ଥିଲା, କାମ ସାରିକି ଟିକେ ରିଲାଏନ୍ସ ଫ୍ରେଶ୍ ଯାଇଥିଲି, ଘର ପାଇଁ କିଛି ରାସନ ଆଣିବାର ଥିଲା, ସେଇଟା ବି ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ଏବେ ବାଟରେ ଆସିଲା ବେଳକୁ ଟିକେ ଚୁଙ୍ଗୁଡ଼ି ଆଣିଛି, ଦେଖେଇବି ଆପଣମାନଙ୍କୁ। ଆଉ ତ ରାତିରେ ବନେଇବି ଚୁଙ୍ଗୁଡ଼ି ଟିକେ, ତ ମା ଝିଅ ବନେଇବୁ ରାତିରେ ଚୁଙ୍ଗୁଡ଼ି କରିକି ଖାଇକି ଶୋଇବୁ। କାରଣ ଝିଅ ବୋଧେ ଖରାବେଳେ ତାଙ୍କ ଯେଉଁ ତା ଜେଜେମା ବି ରହୁଛି, ବୋଧେ ଭଲସେ ଖାଉନି। ସବୁବେଳେ ରାତିରେ ଆସିଲା ମାମା ମୋତେ, ମୁଁ ତାକୁ ରୁଟି କ୍ଷୀର ଦେଇ ଦେଉଛି, ମାମା ମୋତେ ଭାତ ଦଉନୁ, ମୋତେ ଭାତ ଦଉନୁ। ତ ଭାତ ଖୋଜୁଛି ଯେହେତୁ ମୁଁ ଭାବିଲି ଟିକେ ଆଜି ଯେହେତୁ ଶୁକ୍ରବାର ଅଛି ନନଭେଜ୍ ବାରି, ଟିକେ ମୁଁ ବି ଦିନରେ କିଛି ଭାତ ଫାତ ଖାଇନି, ଆଉ ଶୁକ୍ରବାର ଯଦି ନନଭେଜ୍ ନ ଖାଇ ପାପ ଲାଗିବନି, ଆଉ ସେଥିପାଇଁ ଟିକେ ନେଇ ଆସିଛି। ଆଇଁଷ ଡାହାଣୀ ଆଜ୍ଞା, ଆଉ କ'ଣ କହିବି, ମୁଁ ଆଇଁଷ ଡାହାଣୀ, ଆଇଁଷ ନହେଲେ ମୋତେ ଭାତ ଯାଏନି, ତ ସେଥିପାଇଁ ଟିକେ ଆଇଁଷ ନେଇ ଆସିଛି କରିବା। ଆଇଁଷ ତ ଆଣିଛି, କରିବି ସେଇଟା ଆପଣମାନଙ୍କୁ ପରେ ଦେଖେଇବି। କିନ୍ତୁ ଦେଖନ୍ତୁ ଫାଷ୍ଟ କେତେ ବାସନ ଗଦା ହେଇଛି, କେତେ ବାସନ ଗଦା ହେଇଛି। ଏଠି ମୁଁ ଚୁଙ୍ଗୁଡ଼ି ଆଣିଛି 50 ଟଙ୍କା, ବେଶୀ ଆଣିନି। ଆଉ ଏଠି ଦେଖନ୍ତୁ ଜହ୍ନି ଆଣିଛି, ଜହ୍ନି ପକେଇକି ଆଜି କରିବା ଚୁଙ୍ଗୁଡ଼ି ତରକାରୀ। କ୍ଷୀର ଏଠି ଆଣିଥିଲି ରିଲାଏନ୍ସ ଫ୍ରେଶରୁ, ଫୁଟେଇ ଦେଇଛି। ଏତକ ବାସନ ମାଜି ତ ସାରେ କ'ଣ କରିବି? ଚାଲନ୍ତୁ ମୁଁ ବାସନ ମଜାମଜି କରିକି କାମ ଟିକେ ସାରି ଦେଉଛି, ଭାତ ପାଣିରେ ବସେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
A few moments later.
ତ ଫ୍ରେଣ୍ଡସ୍ ଦେଖନ୍ତୁ ଚୁଙ୍ଗୁଡ଼ି ଧୋଇ ଦେଇଛି, କେଡ଼େ କେଡ଼େ ସାଇଜ୍ର ଚୁଙ୍ଗୁଡ଼ି, ମାତ୍ର ଇଏ ହେଉଛି 50 ଟଙ୍କାର, ହେଲା କି, ମାତ୍ର ଏ 50 ଟଙ୍କାର। ଏ ମା ଝିଅଙ୍କର ଖାଇକି ବଳିବ, ମାନେ ମା ଝିଅଙ୍କୁ ଯଥେଷ୍ଟ। ଏଇ ଚୁଙ୍ଗୁଡ଼ିଟା ସବୁଠୁ ବଡ଼ ହେଇଛି, ହେଲା କି, ମା ଝିଅଙ୍କର ଖାଇକି ବଳିବ ଏଇ ଚୁଙ୍ଗୁଡ଼ି, ତ ସେଥିପାଇଁ ଦରକାର ନାହିଁ, ଏତିକି ହିଁ କାଫି, ହେଲା କି। ଯାଉଛି ମୁଁ ଲୁଣ ହଳଦୀ ଗୋଳେଇ ଦେବି, ରୋଷେଇ ସୁରୁ କରିଦେବା। ସାଙ୍ଗମାନେ ମୁଁ ଆଜି ପାଣି ପିଇନି, ଶୋଷ ଲାଗୁଛି, ପାଣି ପିଇବାକୁ ଇଚ୍ଛା ହେଉଛି ପ୍ରବଳ, ଶୋଷ ପ୍ରବଳ।
ଭାରି ଜବର ପକେଇଦେଲା।
ଯେତେ ମାନେ ମା ଝିଅ ପ୍ରାୟ ସମୟ ରାତିରେ ଖାଉନୁ, ମାନେ ହାଲକା ହାଲକା ଖାଇ ଦେଉଛୁ, ଏମିତି ବ୍ରେଡ଼୍ ଆଉ କ୍ଷୀର କି ଯେଉଁ ରୁଟି କ୍ଷୀର, କିନ୍ତୁ ବାସନ ଏତେ ଗଦା ହେଇଯାଉଛି। ଆଉ ମୁଁ ଟିକେ ଅସନା ହେଲେ ପାଣି ପିଇଥିବି, ମୁଁ ଧୋଇବି, ମାନେ ମାଜିବାକୁ ପକେଇବି ତାକୁ, ବହୁତ ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ରିଲାଏନ୍ସ ଫ୍ରେଶରୁ କ'ଣ ଆଣିଛି। ଦେଖନ୍ତୁ ଆଣିଛି ରିଲାଏନ୍ସ ଫ୍ରେଶରୁ ଜିନିଷ, କେମିତି ଗଦେଇଛି, ମାନେ ଗଦେଇଛି, ଦେଖାଉଛି କ'ଣ କ'ଣ ଆଣିଛି। ଫାଷ୍ଟ ଏଇଟା ଗୋଟେ ଆଣିଛି, କ'ଣ କହିଲେ ଡବଲ ହରିଣ ସୋରିଷ ତେଲଟା କଚିଘାନିର। ଏଇଟା ସୋୟାବିନ୍ ଆଣିଛି 250, ଏଇଟା ହେଉଛି ସୋୟାବିନ୍ଟା ଆଣିଛି 250। ଆଉ ମା ଝିଅ ତମେ 2 ଜଣ। ଦେଖନ୍ତୁ ମୁଗ ଡାଲି ବି ଆଣିଛି 250, ସବୁ 250 250 ଆଣିଛି, ହସିବେନି ହେଲା। ଏଇଟା ବି 250 ତଡ଼କାଟା, କାହିଁ କହିଲେ ମା ଝିଅ ଆମେ 2 ଜଣ ଖାଇପାରୁନୁ, ନଷ୍ଟ ହେଉଛି, ସେଥିପାଇଁ। ଏଇଟା ହେଉଛି ଗୋଟା ସୋଲାଟା ଯେଉଁ, ଏଇଟା ହେଉଛି ଗୋଟେ ଜିରା ରାଇସ୍ କେଜିଟା, ପୁରା ଦାମିକିଆ ଜିରା ରାଇସ୍ଟା। ତାପରେ ଏଇଟା ହେଉଛି ଗୁଡ୍ ଲାଇଫ୍ର ବେସନଟା। ତାପରେ ଏଇଟା ହେଉଛି ଗୁଡ୍ ଲାଇଫ୍ର 1 କେଜି ଅଟାଟା, ଦୁଇଟା ଏଥିରୁ ନେଇ ଆସିଛି ଆଟା। ତାପରେ ଏଇଟା ହେଉଛି ବାହାର ଲୋକାଲ୍ ମାର୍କେଟରୁ ଆଣିଛି, ଏଇଟା 35 ଟଙ୍କା, ଆଉ ଏଇଟା ହେଉଛି 45 ଟଙ୍କା ନେଲା, ହେଲା, 400 ଗ୍ରାମ ଲେଖେ। ତାପରେ ଏସବୁ ବାହାର ଲୋକାଲ୍ ମାର୍କେଟ, ଏଇଟା ରିଲାଏନ୍ସ ଫ୍ରେଶରୁ ଆଣିଥିଲି ବିସ୍କେଟ୍, ଗୋଟେ ଗୋଟେ ଫ୍ରି ଥିଲା, ଏଇଟା ଫ୍ରି ଥିଲା, ଆଉ ଏଇଟା ଆଣିଥିଲି, ହେଲା ବିସ୍କେଟ୍। ଆଉ ଏଇଟା ଲୋକାଲ୍ ମାର୍କେଟ, ମୋର ଯେଉଁ ହୋଲସେଲର ମୁଁ ଯେଉଁଠୁ ଆଣେ, ମୁଁ ସେଇଠୁ ଆଣିଥିଲି। ହେଉଛି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି।
ଗୋଟେ ବେଷ୍ଟ ଚଏସ୍। ଖାଲି ଏଇଟା ଛଣାଛଣି ପାଇଁ, ମୁଁ ତ ମ୍ୟାକ୍ସିମମ୍ ସୋରିଷ ତେଲ ୟୁଜ୍ କରେ। ଏଇଟା ଖାଲି ଛଣାଛଣି ପାଇଁ ପାମ୍ପଡ଼ ନଳି ଫଳି ଛାଣିବାକୁ ଆଣିଛି। ଆଉ ଏଇଟା ଗୋଟେ ଭୀମ ଅଏଲ୍ ଗୋଟେ 20 ରୁପିଜ୍ ବାଲା ଆଣିଛି। ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଖୋଲା ନେଇ ଆସିଛି ଟିକେ। ଏଇଟା ହେଉଛି ଆମର ଶ୍ରୀରାମ ପାମ୍ପଡ଼ଟା। ଏଇଟା ହେଉଛି ପଞ୍ଚଫୁଟଣ। ଏଇଟା ହେଉଛି ମୋର ଚାହାପତି, ଛୋଟ ଚାହାପତି, କାରଣ ମୋର ଏଇ ଚାହାପତି ମାସେ ପଳେଇବ ଏବେ। ଆଉ ଏଇଟା ହେଉଛି ସୋରିଷ, ଆଉ ଏଇଟା ହେଉଛି ଜିରା। ଜିରା ହେଉଛି 100 ଗ୍ରାମକୁ 80 ଟଙ୍କା, ମାନେ କିଲୋ ୟାର 800, 70 ଟଙ୍କା, ମାନେ 700। ସେଥିପାଇଁ ସୋରିଷ ଜିରାଟା ଟିକେ ଦରକାର। ଆଉ ଏଇଟା ମୋର ହେଉଛି ଗରମ ମସଲା, ଏଇଟା ଚିକେନ୍ ମସଲା, ଏଇଟା ତୀଖାଲାଲ ଲଙ୍କାଗୁଣ୍ଡ। ମୋ ସବୁ 5 ଟଙ୍କିଆ ପାଉଚ୍ ମୋତେ ଭଲ ଲାଗେ। ଆଉ ଏଇଟା ଗରମ ଗୋଟା ମସଲା, ଚିକେନ୍ ଫିକେନ୍ ହେଲେ କି ମଟନ୍ ଫଟନ୍ ହେଲେ। ଆଉ ଏଇଟା ଗୁଜୁରାତି। ତ ଏଇସବୁ ସଉଦା ମୁଁ ଆଣିଛି ମାର୍କେଟରୁ, ମାନେ କିଛି ଆଣିଛି ରିଲାଏନ୍ସ ଫ୍ରେଶରୁ। ଏଇଟା ହେଉଛି ଲୋକାଲ୍ ମାର୍କେଟ। ଏଇଟା ହେଉଛି ଲୋକାଲ୍ ମାର୍କେଟ, ଆଉ ଏଇଟା ହେଉଛି ରିଲାଏନ୍ସ ଫ୍ରେଶ୍ ମାର୍କେଟ। ତ ଏତେ ସାରା ସଉଦା ଆସିଛି। ଇଏ ଏଇନେ ପଳେଇବ, ମାନେ ଆମ ମା ଝିଅଙ୍କର ହିଁ ପଳେଇବ ଏଇନେ ପୁରା 20 ଦିନ 25 ଦିନ ପାଖାପାଖି, ମାସ ପାଖାପାଖି ପଳେଇବ ଯଦି ନେବି। ଆଉ ଡାଲି ଫାଲି ଯେହେତୁ ମୋର ଥିଲା, ମୁଁ ଆଉ ଆଣିଲିନି। ସୁଜି ଫୁଜି ଚୁଡ଼ା ଫୁଡ଼ା ଏରା ସବୁ ଥିଲା, ତ ଯେତିକି ଟିକେ ଦରକାର ମାନେ ଆଣିଲି। ରିଲାଏନ୍ସ ଫ୍ରେଶର ଏଇଟା ଆଣିବା କାରଣ ମାନେ ରେଟ୍ ଟିକେ ଅଛି, କିନ୍ତୁ ମାନେ ପୁରା ଚିକଣ ଜିନିଷ, ମାନେ ଗୋଟେ ମଳି ମାନେ ଗୋଡ଼ି ଫୋଡ଼ି ପାଇବେନି, ମାନେ ପୁରା ଚିକଣ ଜିନିଷ, ଭଲ ଜିନିଷ ପୁରା। ତ ରେଟ୍ ଟିକେ ନିଅନ୍ତୁ ପଛେ, କିନ୍ତୁ ଠିକ୍ ଠାକ୍ ରେଟ୍ରେ ସବୁ ଦେଇଛନ୍ତି, ମାନେ କିଛି ଅସୁବିଧା ନାହିଁ, ମାନେ ବହୁତ ଭଲ ଲାଗିଲା। ଆଉ ମୋର ଆକ୍ଚୁଆଲି ଆଚାର ଆଣିବାକୁ ଇଚ୍ଛା ଥିଲା, ମୁଁ ଆଣିପାରିଲିନି, ପଇସା ସର୍ଟେଜ୍ ହେଲା, ଆଣିପାରିଲିନି। ଆଣିବା ଆଉ କେବେ ନେକ୍ସଟ ଟାଇମ୍ ଆଣିବା। ଆଉ ମୋ ପାଇଁ 1000 ଟଙ୍କା ଥିଲା, ମୁଁ 1000 ଟଙ୍କାରେ ସବୁ ସଉଦା ଆଣିଛି ମାତ୍ର, ତ ସେଥିପାଇଁ ଆଉ ପଇସା ବଳିଲା। ଆଉ ସେ ଯେଉଁ ଆଣିପାରିଲିନି, ନେକ୍ସଟ ଟାଇମ୍ ଗଲେ କେବେ ଆଣିବି ଆଉ। କିନ୍ତୁ ମୋତେ ଆଚାରଟା ବହୁତ ପସନ୍ଦ, ତ ପିକଲଟା ଟିକେ ମୋତେ ପସନ୍ଦ। ଆଉ ଟିକେ ଘର ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିନି, ମୋତେ ଏଇ ଯେଉଁ ଘରେ ମୁଁ ରହୁଛି ଏଇଟା ମୋତେ ଛାଡ଼ିବାର ଅଛି, ହେଲା କି ଛାଡ଼ିବାର ଅଛି ମୋତେ। ତ ଛାଡ଼ିଦେଲା ପରେ ଦେଖିବା ଗୋଟେ ମୋଟା ଆକାରର ସଉଦା ଆଣିବା ପୁରା ଏକ ନମ୍ବରରୁ, ଯେଉଁଥିରେ କି ଘର କ୍ଲିନର୍ ହେରା ବି କିଛି ଆଣିବି। କିନ୍ତୁ ଏବେ ଯେହେତୁ ଘର ମୋତେ ଛାଡ଼ିବାର ଅଛି ଗୋଟେ ମାସ ସାତରେ, ମାନେ ଆଜି ହେଇଗଲା କେତେ, ଆଜି 27 ନା 28 ତାରିଖ, ଆଜି 28 ତାରିଖ, ତ 28 ନା 29 ବୋଧେ, ଆଜି 28 ତାରିଖ, 28 ତାରିଖ। ତ ଏବେ ଆଉ 2-3 ଦିନ 4 ଦିନ ଖଣ୍ଡେ ପଳେଇଲା ପରେ ନେକ୍ସଟ ମନ୍ଥ ହେଇଯିବ। ମୋ 2 ମାସ ଯେହେତୁ ଆଡ଼ଭାନ୍ସ ଦେଇଥିଲି, ତ ନେକ୍ସଟ ମନ୍ଥରେ ହେଉଛି ମୋର ପଳେଇବ ଇଏରେ ଆଡ଼ଭାନ୍ସରେ। ତ ତା ପର ମନ୍ଥ ମୁଁ ଘର ଚେଞ୍ଜ କରିବି, ମାନେ ସେପ୍ଟେମ୍ବରରେ ମୁଁ ଘର ଚେଞ୍ଜ କରିବି। ଏବେଠୁ ମୋତେ ଘର ମାନେ ଅଫିସ୍ କାମ ସହିତ ମୋତେ ଘର ବି ଟିକେ ଆଖି ବୁଲେଇବାର ଅଛି, ଗୋଟେ ଘର ଦେଖିବାର ଅଛି। ଆଉ ଉପର ଘର ନେବିନି, ତଳ ଘର ନେବି, ଯେଉଁଟାକି ମୋ ପାଇଁ ସୁବିଧା। ଆଉ ଦେଖିବା, ଆଉ ଯେଉଁଦିନ ଘର ଖୋଜିବାକୁ ଯିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଦେଖିବେ ଭୁବନେଶ୍ୱରରେ କେତେ କେଉଁ କଣରେ ସବୁ ଘର ଅଛି, କେତେ କେତେ ବଜେଟ୍ରେ ସବୁ ଘର ଅଛି। ଆଉ ମୁଁ ଏଇଥର ଭାବିଛି ଗୋଟେ ସିଙ୍ଗିଲ୍ ରୁମ୍ ନେବି, ଯେଉଁଥିରେ ଆମ ମା ଝିଅ ଆଡ଼ଜଷ୍ଟ ଆରାମସେ ହେଇଯିବ। ଆଉ ମୋ ଝିଅର ବି ତ ନାହିଁ, ଆଉ ଏତେ ବଡ଼ ରୁମ୍ ଦେବା ଦରକାର ନାହିଁ। ଗୋଟେ ସିଙ୍ଗିଲ୍ ରୁମ୍ ନେବୁ ସେଇ ଟଙ୍କା 3000 3500 ଭିତରେ, ଯେମିତିକି ଆଉ ଝିଅ ବି ଆଉ 2-3 ମାସ ଭିତରେ ୟାର ନାଁ ଲେଖା ହେଇଯିବ, ପ୍ଲେ ସ୍କୁଲରେ ସେ ପାଠ ପଢ଼ିବ। ସୋ ସବୁ ଖର୍ଚ୍ଚ ବି ବଢ଼ୁଛି, ସେଥିପାଇଁ ଗୋଟେ ଘର ନେବା ଗୋଟେ ଆଡ଼ଜଷ୍ଟ କରିବା ପାଇଁ।
ଉନ ରଖାଯାଉ।
ଆଉ ଦେଖନ୍ତୁ କ'ଣ କରୁଛି ବସିକି ଖାଲି ଦିଏ।
3,000 years later.
ଏଇଟା କେଉଁ କଲର୍?
Red color.
ଏଇଟା
Red color, yellow color,
ଏଇଟା
green color, grey color,
very good ବାବା, very good ବାବା। ଏଇଟା ଏଇଟା ବ୍ରାଉନ୍।
blue, brown,
ଏଇଟା କୋଉ colour? Which colour?
white color, pink color,
Pink colour. ଏଇଟା
violet,
very good. ଏଇଟା
ଚପଲ।
ପର୍ପଲ୍। ଏଇଟା
ଏଟା ପର୍ପଲ, ଚପଲ ନୁହଁ, ଏଟା ପର୍ପଲ।
ପର୍ପଲ୍, ଚପଲ ନୁହଁ, ପର୍ପଲ୍। ହଁ, ଏଇଟା
ଏଟା ପର୍ପଲ, ଏଇଟା କଣ?
Sky colour.
Sky color,
ଏଇଟା
orange, bug,
ଏଇଟା very good ବାବା। ଏଇଟା କହିଲେ ବାବା, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ବାବା?
aeroplane, ship,
very good ବାବା। ଏଇଟା ଏଇଟା very good ବାବା।
helicopter,
ଏଇଟା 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 ଏଇଟା
car, scooter, jeep, bicycle, moped,
ଏଇଟା moped.
moped,
ଏଇଟା
motorcycle, ତେଲ tractor, bus, ambulance, train.
very good ବାବା। ଏଇଟା ହଁ ଧନରେ ମୋ ବାବାନି କେତେ ବଡ଼।
ଆସ ଆନିମଲ୍ସ ପଢ଼ିବା। Which animal?
Cow, dog, horse, ox, Ox, goat, horse.
Ox, ox ବଳଦ।
ତାକୁ କଣ କୁହନ୍ତି?
ଏହାକୁ କ'ଣ କୁହନ୍ତି? ସିପ୍।
Sheep,
ଏଇଟା
sheep, ଏଟା cat, rabbit, ଏଟା camel,
ଏଇଟା ଏଇଟା
ଆଖ।
ୟାକୁ ନିଜକୁ କ'ଣ ଦେଖୁଛୁ? ତୁ କ'ଣ ଚମରି ଗାଈ? ଏଇଟା ଏଇଟା
ମୁଁ ଚମଡ଼ି ଗାଈ।
ଏଇଟା
Rabbit, radish, rabbit, donkey,
ଏଇଟା ରାବିଟ୍। ଏଇଟା ଏଇଟା ପିଗ୍, ଘୁଷୁରୀ।
pig, ଘୁଷୁରୀ, tiger, lion, ଏଟା ଟାଇଗର,
ଇଏ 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 ଏଇଟା ଟାଇଗର। ତାପରେ ଏଇଟା
horse,
ଏଇଟା
zebra,
ଜେବେଡ଼ା। ଏଇଟା ଜ୍ୟାକେଲ।
jackal,
ଏଇଟା ଡିଅର।
deer, monkey,
ଇଏ monkey. ଇଏ ଜିରାଫ।
giraffe,
ଇଏ
elephant,
ଇଏ କଙ୍ଗାରୁ।
kangaroo.
କିଛି କିଛି ମିସ୍ ହେଇଯାଉଛି। ବାର୍ଡସ୍ ସବୁ ଜାଣିଛୁ? ବାର୍ଡସ୍ ନାଇଁ, ମୋ ଝିଅ ବାର୍ଡସ୍ ପଢ଼ିନି। ଆଚ୍ଛା, ଇଏ ମୋ ଚୁଙ୍ଗୁଡ଼ି ପୋଡ଼ିଯିବ ଲୋ। ମୋ ଚୁଙ୍ଗୁଡ଼ି ବସେଇକି ଯାଇଥିଲି। ତ ସାଙ୍ଗମାନେ ଦେଖନ୍ତୁ, ଚୁଙ୍ଗୁଡ଼ି ପାଇଁ ମୁଁ ଏଠି ଲମ୍ବା ଲମ୍ବା ଜହ୍ନି କାଟି ଦେଇଛି ଆଉ ଆଳୁଟା ୟା ଦେହରେ ପକେଇଛି ଭାତ ଦେହରେ। ଭାତ ମୋର ଫୁଟିବାକୁ ଲାଗିଲାଣି। ଆଳୁ ପକେଇଛି ୟା ଦେହରେ, ପିଆଜ ସାଇଡ଼ରେ କାଟି ଦେଇଛି। ଆଉ ଯେହେତୁ ମୁଁ ଏଇଟା ହଳଦୀ ପାଣି କରିବି, ତ ୟା ପାଇଁ ଖାଲି ରସୁଣ ଛେଚା ହେବ, ଆଉ କିଛି ମସଲା ଦିଆଯିବନି। ତ ଫ୍ରେଣ୍ଡସ୍, କଡ଼େଇରେ ମୁଁ ତେଲ ପକେଇ ଦେଇଛି। ତ ଟିକେ ସୋରିଷ ଦୁଇଟା ଛାଡ଼ିଦେବା। ସୋରିଷ ତେଲ ହିଁ ମୁଁ ପକେଇଛି। ନାଇଁ, ଏ ଟିକେ ଫୁଟି ଆସୁ। କଟେଇ ରଖା ପିଆଜକୁ ଛାଡ଼ିଦେବା। ବାବାରେ, ପିଆଜ ଟିକେ ଜରିଯାଉ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଛେଚା ହେଇ ରଖା ହେଇଥିବା ରସୁଣ ପକେଇ ଦେଇଛି। ତା ଦେହରେ ଅଳ୍ପ କିଛି ଲୁଣ ହଳଦୀ ପକେଇକି ତାକୁ ଘାଣ୍ଟୁଛି। ହଳଦୀ ପାଣି ବୋଲି ଆପଣ ଭାବନ୍ତୁନି ଯେ ଖାଲି ହଳଦୀ ପାଣି ହେବ। ନାଇଁ ନାଇଁ, ମାନେ ଅଦାଟା ପଡ଼େନି, ପିଆଜ ଟିକେ ଅଧିକ ପଡ଼ିବ, ରସୁଣ ଛେଚା ହେଇ ପଡ଼ିବ, ଅଳ୍ପ ଟିକେ ତେଲ। ଆଉ ମାନେ ଡକ୍ଟରମାନେ ଏଇଟା କୁହନ୍ତି, ଡକ୍ଟରମାନେ ଯେକୌଣସି ଲୋକକୁ ମାନେ ପୁରୀ ମେଡ଼ିକାଲରେ ଯେଉଁ ପଢ଼ନ୍ତି, ଡକ୍ଟରମାନେ ରେଫର କରନ୍ତି ଯେ ମାନେ ଏଇଟା ତେଲ ଗ୍ୟାସ୍ ହେଇଗଲା, ତେଲ ମସଲା ମାନେ ନ ଖାଇକି ଏଇ ହଳଦୀ ପାଣି କରିକି ଖାଇବା ପାଇଁ। ମାନେ ମାଛ ଲୋକଙ୍କୁ ତ ମାଛ ଫାଛ ଯଦି କରିକି ଖାଇବେ, ମାଛ ଭଜା ତ ଖାଇବେ ଡକ୍ଟର କହିବେ, କିନ୍ତୁ ମାନେ ମସଲା ଖାଇବା ପାଇଁ ଇଚ୍ଛା, ମସଲା ଖାଇ ଲୋକଙ୍କ ଅଭ୍ୟାସ ହେଇଯାଇଥିବ, କ'ଣ କରିବେ ଏମିତି କରିକି। ଆଉ ଆପଣମାନେ ବି ଘରେ ଥରେ ସତରେ ଟ୍ରାଏ କରନ୍ତୁ ପୁରୀ ଷ୍ଟାଇଲରେ ଏଇ ଯେଉଁ ହଳଦୀ ପାଣି। ଏ ହଳଦୀ ପାଣିଟା କୁହନ୍ତି ଗୋଟେ ବେଙ୍ଗଲୀ ଷ୍ଟାଇଲ୍ ବୋଲି। ଯଦି ଆପଣମାନେ ଟ୍ରାଏ କରି ଖାଆନ୍ତି, ଟିକେ ବହୁତ ହିଁ ଟେଷ୍ଟ ଲାଗିବ, ମାନେ ବହୁତ ହିଁ ବଢ଼ିଆ ଲାଗେ ତା ଝୋଳଟା। ଆଉ ଚୁଙ୍ଗୁଡ଼ିରେ ତ କରିବେ ବହୁତ ହିଁ ବଢ଼ିଆ ଲାଗିବ। ଲୁଣି ମାଛ ବି କରନ୍ତୁ, କିନ୍ତୁ ରୋହି ମାଛ ଭଲ ଲାଗିବନି, ଏଇ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କଲେ ଟିକେ ଭଲ ଲାଗେ। ଆଉ ଜହ୍ନି ଫନି ପକେଇକି କରିବେ, ବଢ଼ିଆ ଲାଗିବ। ତ ମୋର ଇଏ ହେଉଛି ହେଇଗଲା ପରେ ଆଉ ଟିକେ ମସଲା କିଛି ପଡ଼ିବନି, ଖାଲି ପାଣି ଦିଆହେବ, ଲୁଣ ହଳଦୀ ପଡ଼ିଯାଇଛି। ତାକୁ ଟିକେ ଏମିତି ଟିକେ ବହୁତ ସମୟ ଟିକେ ଏମିତି ଭାଜିବାର ଅଛି। ଆଉ ତାପରେ ପାଣି ଦିଆହେବ, ଆଳୁ ପଡ଼ିବ, ଜହ୍ନି ପଡ଼ିବ। ଏବେ ବି ଆପଣ ଯଦି ଜହ୍ନି ଆଉ ଚୁଙ୍ଗୁଡ଼ି ପକେଇଦେବେ, ସେ ତା ସହିତ ଆଉ ଟିକେ ଭାଜି ହେବ। ଜହ୍ନି ଆଉ ଚୁଙ୍ଗୁଡ଼ିର ଇଏ ଗୋଟେ ରେସିପି। ଆଳୁକୁ ମୁଁ ଅଲରେଡ଼ି ସିଝେଇକି ଏଠି ରଖିଛି, ଖାଲି ଚୋପା ଛଡ଼େଇ କାଟିକି ପକେଇଦେବି ଆଉ ପାଣି ଦେବି, ବାସ୍ ଏତିକି ହିଁ। ଆଉ ଯଦି ମୁଁ ଲଙ୍କାଗୁଣ୍ଡ ଆପଣ ଆଡ଼୍ କରିପାରିବେ, ମୁଁ ଲଙ୍କା ପକାଉନି ଏଥିପାଇଁ ଯେ ଝିଅ ମୋର ଖାଇବ ବୋଲି, ମୁଁ କଞ୍ଚା ଲଙ୍କା ଚକୁଡ଼ିକି ଖାଇବି। ଆପଣମାନେ ଲଙ୍କା ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ଚୁଙ୍ଗୁଡ଼ି ଆଉ ଜହ୍ନିର ଗୋଟେ ବଢ଼ିଆ ହଳଦୀ ପାଣି ହେବ, ଖାଇବାକୁ ବହୁତ ହିଁ ଭଲ ଲାଗେ। ରୋଗିଣା ଲୋକ ତ ମାନେ ଏଇଟା ସବୁଠୁ ବେଷ୍ଟ, ଅଳ୍ପ ତେଲ ଅଳ୍ପ ମସଲାରେ ଏଇଟା ଆଇଟମଟା। ଜିନିଷ ଦେଖାଉଛି ଫ୍ରେଣ୍ଡ, ଏଇ ହେଉଛି ମାନେ ଭାତ ହେଇଯାଇଛି। ଏ ଚାଉଳ ଦେଖନ୍ତୁ କିନ୍ତୁ ପୁରା ଫୁଲଫୁଲିଆ ଚାଉଳ, ମାନେ ଏଇଟା ହେଉଛି ଯେଉଁ ରାସନ କାର୍ଡ଼ ଚାଉଳ ନୁହଁ, ଏଇଟା ରାସନ କାର୍ଡ଼ ଚାଉଳ ଭୁବନେଶ୍ୱରର, ମାନେ ବଢ଼ିଆ ଚାଉଳ ଏଇଟା, ମାନେ ମସ୍ତ ଚାଉଳ ପୁରା। ନବୀନ ବାବୁ ଦେଉଛନ୍ତି ପୁରା ବଢ଼ିଆ ଚାଉଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ପାଣି ଯୋଗାଡ଼ି ଦେଇଛି। ଆଉ ୟା ଭିତରେ କ'ଣ ଗୋଟେ ମିସ୍ ଲାଗୁଛି ଆପଣଙ୍କୁ କହିଲେ, କ'ଣ ମିସ୍ ଲାଗୁଛି? ୟା ଦେହରେ ପଡ଼ିନି ଟମାଟୋ। ଆଉ ଟମାଟୋର ଭାଉ ଆପଣମାନଙ୍କୁ କହିବାକୁ ପଡ଼ିବନି, 200 ଟଙ୍କା କେଜି। ବାପରେ ବାପ, ମୋର ତ ସେତିକି ମୁଣ୍ଡ ନାହିଁ ମୁଁ ଖାଇପାରିବି କିଣିକି ଟମାଟୋ।
ଆରେ ବାପରେ, ମୋର ସେ ଟମାଟୋ ଦରକାର ନାହିଁ। ମୋର ଘରେ ତେନ୍ତୁଳି ଅଛି, ଆମ୍ବୁଲ ଅଛି, ମୁଁ ଚକୁଡ଼ିକି ଲୁଣ ଲଙ୍କା ଲଗେଇ ଖାଇଦେବି। ମୋ ଟମାଟୋ ଦରକାର ନାହିଁ। କିନ୍ତୁ ୟା ଦେହରେ ଟିକେ ଟମାଟୋ ପଡ଼ିଥିଲେ ତରକାରୀଟା ଟିକେ ସୁନ୍ଦର ଦେଖାଇଥାନ୍ତା ଆଉ ଟେଷ୍ଟ ବି ଟିକେ ଭଲ ଲାଗିଥାନ୍ତା। ତା ବଦଳରେ ଅଛି ଟମାଟୋ ପାଉଚ୍ ଅଛି, 15 ଟଙ୍କିଆ ଅଛି, ମୋର ବି କିଲିକିଆ ଗୋଟେ ଅଛି, କିନ୍ତୁ ତାକୁ ପକେଇଲେ ଟେଷ୍ଟ ଲାଗିବନି, ଅବାଗିଆ କରିଦେବ ତରକାରୀ। ତ ଆମର ଇଏ ଡକ୍ଟରଙ୍କ ପରାମର୍ଶରେ ଯେଉଁ ହଳଦୀ ପାଣିଟା ହେଉଛି, ମାନେ ମୋତେ କିଛି ରୋଗ ହେଇନି ମ, ମାନେ ମୋ ଅଜା, ମୋ ଯେତେ ଅଜା ପଡ଼ିଥିଲେ ବେଡ଼୍ରେ, ସେଥିରେ ଅଜାଙ୍କୁ କୁହାହେଇଥିଲା, ଛୋଟ ମୁଁ ହେଇଥିଲି, ଆଈ ଏମିତି କରିକି ଦିଏ। ଆଉ ମୋର ଏଇ ଦୁନିଆ ସବୁଠୁ ଫେଭରେଟ୍ ମୋ ଆଈ ଓ ମୋ ମା। ମୋ ଆଈକି ବହୁତ ମାନେ। ତ ମୋ ଆଈର ରେସିପିଟା ଆଜି କରିଛି। ଆଉ ତା ହାତ ପୁରା ଲକ୍ଷ୍ମୀମନ୍ତ ସେ ଥିଲା, ତା ହାତ ଟେଷ୍ଟ ଏକ ନମ୍ବର। ମୋର ଏତେ ନୁହଁ ଅବଶ୍ୟ, କିନ୍ତୁ ଖାଇଦେବା କଥା, ଚଳିଯିବ। ଏତେ ବେକାର ବି ନୁହଁ, ମାନେ ଆପଣମାନେ ଯେମିତି ଖାଇପାରିବେନି, ଚଳିଯିବ। ଆଉ କରିଛି, ଛାଡ଼ିଦେବା ସିଝିବା ପାଇଁ। ଏଇ ଜହ୍ନି ଆଳୁ ସିଝୁ, ଚୁଙ୍ଗୁଡ଼ି ସବୁ ଇଏ କରିଦେଇଛି। ଇଏ ଗୋଟେ ଟାଇପ୍ର ରେସିପି ଯେଉଁଟାକି ମାନେ ବହୁତ ଭଲ, ଛୁଆମାନଙ୍କ ପାଇଁ ବି ବହୁତ ଭଲ। ବେଶୀ ମସଲା ନାହିଁ କି ବେଶୀ କିଛି ବି ନାହିଁ, ଆଉ ମାନେ ଖାଇହେବ ଆରାମସେ। ଆଉ ହଉ, ମୁଁ ତ ଆପଣମାନେ ଦେଖୁଛନ୍ତି କୋଉଭଳି ଝାଳନାଳ ହେଇଗଲି। ମୁଁ ଟିକେ ଯାଇ ଫ୍ୟାନରେ ବସେ। ତ ଫ୍ରେଣ୍ଡସ୍, ଦେଖିବା ତରକାରୀ ହେଲାଣି କି ନାହିଁ। ଇଲୋ ଇଲୋ, ମରିକି ଶୁଖିକି ପୁରା ମିଶିଗଲାଣି। ଜହ୍ନି ସିଝିଲାଣି ନା ନାହିଁ? ଆଉ ଟିକେ ଅଛି। ଏମିତି ବାସ୍ନା ହେଉଛି ସାଙ୍ଗମାନେ, ବିଶ୍ୱାସ କରିବେନି, ବଢ଼ିଆ ବାସ୍ନା ହେଉଛି। ଏ ଜହ୍ନି ପିତା ନ ଲାଗିବା ଦରକାର, ବାସ୍ନା ପୁରା ତରକାରୀ ନଷ୍ଟ କରିଦେବ। ଆଉ ଟିକେ ଜହ୍ନିର ଭିତରେ ପୂରେଇ ଦେବା, ଘୋଡ଼େଇ ଦେବା, ସେ ହେଇଯିବ। ଆଉ
ଚିଙ୍ଗୁଡ଼ି ହପା ଦେଲୁ।
ସେ କ'ଣ ତରକାରୀ ଫୋପାଡ଼ି ଦେଇଛି, ଆଉ କ'ଣ ରୋଡ଼ରେ ଫୋପାଡ଼ି ଦେଲି।
କାହିଁ ହପା ଦେଲୁ?
75 years later.
ତ ଫ୍ରେଣ୍ଡସ୍, ଦେଖିବା ତରକାରୀ ହେଲାଣି କି ନାହିଁ। ଇଲୋ ଇଲୋ, ମରିକି ଶୁଖିକି ପୁରା ମିଶିଗଲାଣି। ଜହ୍ନି ସିଝିଲାଣି ନା ନାହିଁ? ଆଉ ଟିକେ ଅଛି। ଏମିତି ବାସ୍ନା ହେଉଛି ସାଙ୍ଗମାନେ, ବିଶ୍ୱାସ କରିବେନି, ବଢ଼ିଆ ବାସ୍ନା ହେଉଛି। ଏ ଜହ୍ନି ପିତା ନ ଲାଗିବା ଦରକାର, ବାସ୍ନା ପୁରା ତରକାରୀ ନଷ୍ଟ କରିଦେବ। ଆଉ ଟିକେ ଜହ୍ନିର ଭିତରେ ପୂରେଇ ଦେବା, ଘୋଡ଼େଇ ଦେବା, ସେ ହେଇଯିବ। ଆଉ
ଚିଙ୍ଗୁଡ଼ି ହପା ଦେଲୁ।
ସେ କ'ଣ ତରକାରୀ ଫୋପାଡ଼ି ଦେଇଛି, ଆଉ କ'ଣ ରୋଡ଼ରେ ଫୋପାଡ଼ି ଦେଲି।
କାହିଁ ହପା ଦେଲୁ?
ଆମର ମା ଝିଅଙ୍କର ଭାତ ପଳେଇ ଆସିଛି, ତରକାରୀ ଫାଇନାଲି ହେଇଯାଇଛି। ଭାତ ଆପଣ ଦେଖିପାରୁଥିବେ, କାକୁଡ଼ି ଆଉ କିଛି କଳା ଲଙ୍କା, ଆଉ ଏଠି ଅଛି ଏଇ ଯେଉଁ ଚୁଙ୍ଗୁଡ଼ି ଜହ୍ନି ପକା ହଳଦୀ ପାଣି। ସବୁ ନେଇ ଆସିଛୁ ମା ଝିଅ, କାହିଁକି ନା ଆଉ କାଲି ଶନିବାର ଆଇଁଷ ଖାଇବୁନୁ, ସେଥିପାଇଁ ନେଇ ଆସିଛୁ। କେମିତି ଦେଖାହେଉଛି ତରକାରୀ ଆପଣମାନେ ମୋତେ ଜଣେଇବେ। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ଅଛି। ହେଲା କି ଗରମ ହେଇଛି। ବୋବାଲ ଟେଷ୍ଟ। ଯାହା ହଉ ଜହ୍ନି ପିତା ପଡ଼ିଲାନି। ଝିଅ, ବଢ଼ିଆ ଲାଗୁଛି ତ। ଆଲୋ, ହାତ ପୋଡ଼ି ଯାଉଛି। ଚାଲନ୍ତୁ ଏବେ ଖାଇବା। ଝିଅ ନେ, ତୋର ଗୋଳେଇ ଦେଉଛି, ମୁଁ ଟିକେ ଗୋଳଉଛି।
ଦିଅ। ଚିଙ୍ଗୁଡ଼ି।
ଯେହେତୁ ମୁଁ ତରକାରୀ ଜମା ରାଗ କରିନି, କଞ୍ଚା ଲଙ୍କା ସେଥିପାଇଁ ଆଣିଛି, ଚକୁଡ଼ି ଖାଇବି କି କାମୁଡ଼ିକି ଖାଇବି।
ହଉ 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 ହଉ।
ଖାଅ ବାବା।
ଗଳେଇଲୁ।
ପୁରା ଚାଉଳଟା ଦେଖନ୍ତୁ, ପୁରା ଫୁଲଫୁଲିଆ, ପୁରା ଗୋଟା ଗୋଟା। ନବୀନ ବାବୁ ବଢ଼ିଆ ଚାଉଳ ଦେଉଛନ୍ତି। କାହିଁ ପ୍ୟାକେଟ୍ ଚାଉଳ କିଣିକି ଖାଇବ, ଘଣ୍ଟାଟେ ଲାଗି ବସୁଛି, ସାଙ୍ଗେ ସାଙ୍ଗେ ହେଇଯାଉଛି।
ଆ ଉଠିଗଲା।
ଖୁବ୍ ଭଲ ଲାଗୁଛି ଚିଙ୍ଗୁଡ଼ି।
ମରେଲ।
ଆକ୍ଚୁଆଲି ମୋତେ ଏତେ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ପସନ୍ଦ ନୁହଁ। ଛୋଟ ଚିଙ୍ଗୁଡ଼ି ହେଲେ ଟେଷ୍ଟ, ବଡ଼ ଚିଙ୍ଗୁଡ଼ି ଏତେ ଟେଷ୍ଟ ନଥାଏ। ତାତି କାକୁଡ଼ି, ଭାତରେ ଟିକେ କାକୁଡ଼ି ଥିବ, ଆଉ କିଛି ଦରକାର ନାହିଁ। ବେଶୀ ମସଲା ନାହିଁ, ଭଲ ଲାଗୁଛି। ସାଙ୍ଗମାନେ, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲା କି? ଆମ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜି ପାଇଁ ଆଉ ଖାଇଲା ପରେ କ'ଣ କଥା ହେବି? ଖାଇଲା ପରେ ତ ଶୋଇବି, ଟାୟାର୍ଡ଼ ଲାଗୁଛି, ସକାଳୁ ଉଠି ପୁଣି ଅଫିସ୍। ଆଜି ପାଇଁ ଭିଡ଼ିଓଟା ଏତିକି।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ଆପଣମାନେ ଜାଣିଛନ୍ତି କ'ଣ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରୁଥିବେ, ମୋ ଭୁଲ ମୋତେ ଦେଖାଉଥିବେ ଗୁରୁଜନ ହିସାବରେ।